ନୂଆପଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲାପାଳ ସମ୍ମିଳନୀ କକ୍ଷଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ହେମକାନ୍ତ ସାଏ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ନିଜ ସ୍ତରରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ନେଇ ସଫଳ କରିବାକୁ ଆହ୍ୱାନ କରିଛନ୍ତି। ଜିଲ୍ଲାର 353 ନମ୍ବର ଜାତୀୟ ରାଜପଥ ଏବଂ ବିଜୁ ଏକ୍ସପ୍ରେସ୍ ୱେର ବିଭିନ୍ନ ସ୍ଥାନରେ ଯାଞ୍ଚ କରିବାକୁ ପଦକ୍ଷେପ ନେଇଥିଲେ। ଆଞ୍ଚଳିକ ପରିବହନ କେନ୍ଦ୍ର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ଶିକ୍ଷା ବିଭାଗ, ରାଜସ୍ୱ ବିଭାଗ, ଗ୍ରାମ୍ୟ ସଡ଼କ, ଗୃହ ଓ ପୂର୍ତ୍ତ ନିର୍ମାଣ ଯୋଗ ଦେଇଥିଲେ। ସ୍କୁଲ କଲେଜରେ ସଚେତନ କରାଯାଇଥିବା ବେଳେ କମ୍ ବୟସ୍କ ଯୁବକ ଯୁବତୀମାନେ ବାଇକ୍ ଚଳାଚଳ କରିବା ଦ୍ୱାରା ତାଙ୍କ ଅଭିଭାବକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ବୈଠକରେ ପୋଲିସ ଏସ୍ପି ରାଘବେନ୍ଦ୍ର ରେଡ୍ଡି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ନିର୍ବାହୀ ଅଧିକାରୀ ମଧୁଛନ୍ଦା ସାହୁ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
So ଏବେ କଲେକ୍ଟର ସାର୍ ଯେମିତି କହିଥିଲେ, so we are enforcing zero fatality week commencing from April 1st to 7th onwards. So ଆମେ already awareness campaign କରାଇଥିଲୁ। ଆମେ MV enforcement ବି ଆମେ ରଖିଛୁ। So we'll be zero tolerant on those people who are violating traffic rules. So ଆମେ ଆଶା କରୁଛୁ ସବୁ ନୂଆପଡ଼ା district people and other people who are coming to Nuapada, so ଯେଉଁମାନେ so traffic ନିୟମକୁ ପାଳନ କରିବେ और so we'll ensure that zero fatality will happen in next one. Thank you.
ଆସନ୍ତା ସପ୍ତାହ ସମଗ୍ର ଓଡ଼ିଶା ରାଜ୍ୟରେ ଜିରୋ ଫାଟାଲିଟି ୱିକ୍ ପାଳନ କରାଯିବ ଏବଂ ସେଥିପାଇଁ ନୂଆପଡ଼ା ଜିଲ୍ଲାରେ ଆଜି 31 ମାର୍ଚ୍ଚ 2023 ଆଜି ତାରିଖରେ ସବୁ ଡିପାର୍ଟମେଣ୍ଟର ଆମେ ହେଡ଼୍ ଅଫ୍ the department ସମସ୍ତଙ୍କୁ ଡାକିଥିଲୁ। ସ୍ପେଶାଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆସିଥିଲେ, police department, health department, road, education, HNUD, education and ସବୁ ଡିପାର୍ଟମେଣ୍ଟର ଅଫିସିଆଲ ମଧ୍ୟ ଆସିଥିଲେ। ତ ଆମର ଏବେ ନେକ୍ସଟ 7 ଦିନ ଧରି ବହୁତ ସାରା ଏଇ ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆମେ କରିବୁ। ସେଥିରେ ଯେଉଁମାନେ ବି ସ୍ପେଶାଲି ଆୱାରନେସ୍ ଆମେ କ୍ରିଏଟ୍ କରିବୁ। ସ୍କୁଲ କଲେଜରେ ମଧ୍ୟ ତହସିଲଦାର ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟର ଅଫିସିଆଲ ଯାଇକି ପିଲାମାନଙ୍କୁ, ଟିଚର୍ସମାନଙ୍କୁ ରୋଡ଼ ସେଫ୍ଟି ଉପରେ ଅବଗତ କରାଇଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ଆମର national highway as well as Biju express ୱେରେ ମଧ୍ୟ ଯେତେ ସେତେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ଯେଉଁଟାକି ଜିଲ୍ଲା ପ୍ରଶାସନ ପାଇଁ ରୋଡ଼ ସେଫ୍ଟି ପଏଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଥିରେ ବହୁତ ସମୟରେ ଆମର ରେଗୁଲାରଲି ଆମର ସେଠି ଏନଫୋର୍ସମେଣ୍ଟ ଚାଲିଛି ଏବଂ ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ। ନୋ ହେଲମେଟ୍ ନୋ ପେଟ୍ରୋଲ, ତାର ମଧ୍ୟ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି। ସବୁ ଯେତେ ସବୁ ପେଟ୍ରୋଲ ପମ୍ପ ଅଛି ନୂଆପଡ଼ା ଜିଲ୍ଲାରେ, ସବୁ ପେଟ୍ରୋଲ ପମ୍ପରେ ସ୍ପେଶାଲି ପୋଲିସ ପ୍ରଶାସନ ତରଫରୁ ପୋଲିସ ଅଫିସିଆଲ୍ସ ଏବଂ ରୋଡ଼ ଟ୍ରାନ୍ସପୋର୍ଟ ଅଫିସିଆଲ ମାନେ ମଧ୍ୟ ଯାଇକି ସେମାନଙ୍କୁ ଅବଗତ କରାଉଛନ୍ତି ଏବଂ କୌଣସି ମାତ୍ରାରେ ଯଦି କୌଣସି ନିୟମର ଯଦି ସେମାନେ ଭାୟୋଲେଟ୍ କରିବେ, ଦେନ୍ ପୋଲିସ ପ୍ରଶାସନ ମଧ୍ୟ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବେ। ସ୍ପେଶାଲି ଏବେ ଦେଖାଯାଉଛି ଯେତେ ସବୁ ଜୁଭେନାଇଲ୍ କେସ୍ ଆସୁଛି, ଜୁଭେନାଇଲ୍ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ବିନା ଲାଇସେନ୍ସରେ, ବିନା ଏଜ୍ରେ ସେମାନେ ଯେଉଁ ବାଇକ୍ ଚଲାଉଛନ୍ତି ଏବଂ ବିନା ହେଲମେଟ୍ରେ ମଧ୍ୟ ଚଲାଉଛନ୍ତି, ତାକୁ ପାଇଁ ମଧ୍ୟ ଆମେ କଲେଜରେ ସ୍ପେଶାଲି ଆମେ କ୍ୟାମ୍ପେନ୍ ମଧ୍ୟ କରିଥିଲୁ ଆଉ ସେମାନଙ୍କ ପାଇଁ ମଧ୍ୟ ଆମେ ଆୱାରନେସ୍ କ୍ରିଏଟ୍ ହେଇଥିଲା। ବିଭିନ୍ନ ଗଳି, ବିଭିନ୍ନ ୱାର୍ଡ଼ ଏରିଆରେ, ଏନ୍ଏସିରେ ହେଉ କିମ୍ବା ଗ୍ରାମାଞ୍ଚଳରେ ହେଉ, ସବୁ ଜାଗାରେ ଆମର ଆୱାରନେସ୍ କ୍ୟାମ୍ପେନ୍ ହେବ। ଯେମିତି କଲଚରାଲ୍ ଆକ୍ଟିଭିଟିଜ୍ ଆମେ କରିବୁ, ପାଲା କରିବୁ, ଲୋକାଲ ଲୋକନୃତ୍ୟକୁ ଆମେ ମଧ୍ୟ ସୁଯୋଗ ଦେବୁ ଏବଂ ସେମାନଙ୍କ ଜରିଆରେ ମଧ୍ୟ ବିଭିନ୍ନ ଲୋକଙ୍କୁ ରୋଡ଼ ସେଫ୍ଟି ଉପରେ ଆମେ ତାଙ୍କୁ ଜଣାଇବୁ। ଯେମିତି ନୂଆପଡ଼ାରେ ଯଦି କମ୍ପେୟାର କରିବା ଅନ୍ୟ ଜିଲ୍ଲାରେ ମଧ୍ୟ, ନୂଆପଡ଼ାର ରୋଡ଼ ଆମେ ଯେମିତି ସେଫ୍ଟି ଯେମିତି ଆମେ ମେଣ୍ଟେନ୍ କରିବା ଆଉ ଆସନ୍ତା 7 ଦିନ ଭିତରେ, 7 ଏପ୍ରିଲ ଭିତରେ ଯେମିତି କୌଣସି ବି କେସ୍ ନ ଆସିବ, ସେଥିପାଇଁ ଆମେ ପୁରା ସଜାଗ ଅଛୁ। ହେଲ୍ଥ ଡିପାର୍ଟମେଣ୍ଟର ମଧ୍ୟ ତାଙ୍କୁ ଟ୍ରମା କେୟାରକୁ ଆମେ ପୁରା ଷ୍ଟ୍ରେନ୍ଥେନ୍ କରେଇଛୁ। ଆମ୍ବୁଲାନ୍ସ ମଧ୍ୟ ରେଡ଼ିରେ ଥିବେ, ଆକ୍ଟିଭେଟ୍ ସବୁ ଯାକ କରାଯିବ। ଯେତେ ସବୁ main main important health centre ଗୁଡ଼ାକ ଅଛି, ଯେମିତି ଭେଲା ହେଲ୍ଥ ସେଣ୍ଟର ହେଲା, ଭେଲା CSC, Boden CSC, Sinapali CSC ଏବଂ DHH, ସବୁଠି ମଧ୍ୟ ଆମେ ଆଲର୍ଟରେ ଅଛୁ। ଯଦି କୌଣସି କେସ୍ ଆସିଲେ ତାକୁ ମଧ୍ୟ ଆମେ ଇମିଡ଼ିଏଟଲି ତାକୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯିବ। ବଟ୍ ସେ ପର୍ଯ୍ୟନ୍ତ ଆମେ ଯିବାକୁ ଚେଷ୍ଟା କରିବୁନି। ଆମର ମେନ୍ ମୋଟୋ
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।